ଯାହା ଦରବାରୁ ଆସିଛି ଶୁଣି ଗୋ, ତୁମେ ତାଟକା ହୋଇବ ଶୁଣି ଜାନକୀ ଗୋ। ପୁତ୍ର ଶୋକେ ଦଶାନନ ସମର କ୍ଷେତ୍ରକୁ ଗଲା ଗମନ ଗୋ। ଯୁଦ୍ଧେ ଆସିଥିଲେ ଲକ୍ଷ୍ମଣ ଜାନକୀ ଗୋ। ସୀତାଙ୍କୁ ରକ୍ଷା କରି ଏକ ଘନି ସତୀ ଦେଲେ ପ୍ରହାରୀ ଗୋ। ଆଗେ ହେଲେ ଆସି ଧନୁଧାରୀ ଜାନକୀ। ବକ୍ଷରେ ବାଜିଲା ଶକ୍ତି, ଧରଧାମେ ପଡ଼ିଗଲେ ସାବିତ୍ରୀ ଗୋ। କୋଳେ ଧରି କାନ୍ଦେ ରଘୁପତି ଜାନକୀ।
ଔଷଧ ପାଇଁ
ମାରୁତି ଗନ୍ଧମାର୍ଦନକୁ ଗଲା
କାହିଁ ପାଇଁ ବାରମ୍ବାର ପଥରୋଧ କରୁଛୁ?
ପିତା, ତୁମେ ଏଠାରୁ ଚାଲିଯାଅ। ପିତା, ମୁଁ ତୁମ ପାଦ ତଳେ ପଡୁଛି, ତୁମେ ଏଠାରୁ ଚାଲିଯାଅ।
କ୍ରୋଧେ ଦଶାନନ ଅଶୋକ ବିପିନ ମଠରେ ପ୍ରବେଶ ହେଲା। ହସ୍ତରେ ଖଡ଼ଗ କମ୍ପମାନ କରି ଜାନକୀ ମୁଖ ଚାହିଁଲା। ଆଲୋ ସୀତା ନାରୀ, ଓହ ଯଦୁବଂଶ। ଏ ତୁହି ଦିନୁ ବପୁରେ ଆସିଲୁ ପଞ୍ଚମୋହନ। କୁମ୍ଭକର୍ଣ୍ଣ ମେଘନାଦ ତରଣୀ ସେନ ସମସ୍ତେ ରଣେ ମଲା କଲେ ବହୁ ସୈନ୍ୟ ବର ଲଙ୍କାପୁର ହେଲା ଶିରଲୋ। ଏକେ ହନୁମାନ କରିବ ରକ୍ଷଣ, ରାୟ ଦେବ ଜାମ୍ବବାନ। ଏ ସୁଷେଣ ମନ୍ତ୍ରୀ ଦେବ ମହୋଷଧି ରଖିବ ବାଲି ଭୀଷଣ ଖଣ୍ଡା ହେବ ମୁକୁନ୍ଦ ଦ୍ୱିତୀୟ ନମ୍ବର ଏ ଯବାନ। ତ୍ରିଜଟା, କାହିଁ ପାଇଁ ବାରମ୍ବାର ପଥରୋଧ କରୁଛୁ କୁମାରୀ?
ପିତା, ତୁମେ ଏଠାରୁ ଚାଲିଯାଅ। ପିତା, ମୁଁ ତୁମ ପାଦ ତଳେ ପଡୁଛି, ତୁମେ ଏଠାରୁ ଚାଲିଯାଅ।
ତ୍ରିଜଟା, ବାରମ୍ବାର ବୁଝାଉଛୁ ତୋତେ, ନାରୀ ହତ୍ୟା ମହାପାପ। ତୋର ଭାଗ୍ୟରେ ଯାଉଅଛି ଧରି ଆସିବି, ଆସିବି ଦିନେ ଏହି ସୀତା ଦାସୀ ଆସି ୟାର ନିକ୍ଷେପିବି ସାଗର ବକ୍ଷରେ। ତାହାପରେ ଦୁଇ ଜଟାଧାରୀ ଫେରିଯିବେ ଅଯୋଧ୍ୟା ଭୁବନ।